ସ୍ୱାମୀକୁ ଚାହିଁଛନ୍ତି ପୁରା ପରିବାର, ହେଲେ ସ୍ୱାମୀ ଟନେଲ ଭିତରେ ଫସି ରହିଛନ୍ତି। ଏ ସ୍ତ୍ରୀଟା ବି ତା ସ୍ୱାମୀର ଫଟୋକୁ ଦେଖାଇ କହୁଛି, ଇଏ ହେଉଛି ମୋ ସ୍ୱାମୀ, ତାକୁ କିଏ ଆଣିଦିଅ। ଘରର ଅଭାବ ଅନଟନ ପାଇଁ ସ୍ୱାମୀ ଯାଇଥିଲେ ବାହାରକୁ କାମ କରିବା ପାଇଁ। ଘରକୁ କିଛି ଅର୍ଥ ଆସିଲେ ପରିବାର ଲୋକଙ୍କ ପେଟକୁ ମୁଠାଏ ଆହାର ଯିବ, ଆଉ ଏ ଘରର ଅଭାବୀର ଦୂର ହେବ। ହେଲେ ସ୍ୱାମୀ ଟନେଲ ଭିତରେ ଫସି ରହିଛନ୍ତି। ଆଉ ଏ ହତଭାଗିନୀ ସ୍ତ୍ରୀ ବି ଭଗବାନଙ୍କୁ ଖାଲି ସ୍ମରଣ କରୁଛନ୍ତି। ଏପଟେ ଏ ବୁଢ଼ୀ ମା ବି ଖାଲି ତା ପୁଅକୁ ଝୁରି ହେଉଛି ଆଉ ଭୋ ଭୋ ହୋଇ କାନ୍ଦି ପକାଉଛି। ହଁ ଆଜ୍ଞା, ଏ ଦୃଶ୍ୟକୁ ଯିଏ ଦେଖୁଛି ସତରେ ସେ ଆତ୍ମବିଭୋର ହୋଇ ପଡୁଛି। ଦର୍ଶକ ବନ୍ଧୁ, ଉତ୍ତରାଖଣ୍ଡ ଉତ୍ତରକାଶୀରେ ନିର୍ମାଣାଧୀନ ଟନେଲ ଦୁର୍ଘଟଣାରେ ଫସି ରହିଛନ୍ତି 5 ଜଣ ଓଡ଼ିଆ ଶ୍ରମିକ। ସେମାନେ ହେଲେ ନବରଙ୍ଗପୁରର ଭଗବାନ ଭତ୍ରା, ମୟୂରଭଞ୍ଜର ବିଶ୍ୱେଶ୍ୱର ନାୟକ, କୁଳଡିହାରରୁ ରାଜୁ ନାୟକ, ବଡ଼କୁଦାର ଧୀରେନ ଓ ଶଙ୍କର୍ଷଣପୁରର ତପନ ମଣ୍ଡଳ। ରବିବାର ଟନେଲ କାର୍ଯ୍ୟ ଚାଲୁଥିବା ବେଳେ ଭୁଶୁଡ଼ି ପଡ଼ିଥିଲା ନିର୍ମାଣାଧୀନ ଟନେଲ। ଏଥିରେ 40ରୁ ଅଧିକ ଶ୍ରମିକ ଫସି ରହିଥିବା ବେଳେ ଏଥିରେ 5 ଜଣ ଓଡ଼ିଆ ଶ୍ରମିକ ମଧ୍ୟ ଫସି ରହିଛନ୍ତି। ଉଦ୍ଧାର କାର୍ଯ୍ୟ ଜାରି ରହିଛି। ତେବେ ଓଡ଼ିଶାର 5 ଜଣ ଶ୍ରମିକ ଫସିଥିବା ବେଳେ ପରିବାର ଲୋକେ ଏବେ ପୁରା ଭାଙ୍ଗି ପଡ଼ିଛନ୍ତି। କିନ୍ତୁ କୁହାଯାଇଛି ଯେ ଫସି ରହିଥିବା ସମସ୍ତ ଶ୍ରମିକ ଏବେ ସୁରକ୍ଷିତ ଅଛନ୍ତି। ସମସ୍ତଙ୍କୁ ଉଦ୍ଧାର କାର୍ଯ୍ୟ ପାଇଁ ଲାଗି ପଡ଼ିଛନ୍ତି ଏନ୍ଡିଆର୍ଏଫ୍, ଏସ୍ଡିଆର୍ଏଫ୍ ଏବଂ ଆଇଟିବିପି। ଏକ ପାଇପ୍ ସାହାଯ୍ୟରେ ଅମ୍ଳଜାନ ଓ ଖାଦ୍ୟ ଦିଆଯାଉଛି। ସମସ୍ତ ଶ୍ରମିକ ଏବେ ସୁରକ୍ଷିତ ଅଛନ୍ତି। ତେବେ ଯେଉଁ 5 ଜଣ ଓଡ଼ିଆ ଶ୍ରମିକ ଫସି ରହିଛନ୍ତି, ସେମାନଙ୍କ ପରିବାର ଲୋକେ ଏବେ ତାଙ୍କୁ ଅପେକ୍ଷାରେ ରହିଛନ୍ତି। ସାରସକଣାରୁ ତପନ କୁମାର ଦଣ୍ଡପାଟକ ରିପୋର୍ଟ, ଓଡ଼ିଶା ଭାସ୍କର।